ବଢ଼ିଲା ପୁଟିନଙ୍କର ଟେନସନ୍, ୟୁକ୍ରେନ ପହଞ୍ଚିଲେ ପୋଲାଣ୍ଡ ସମେତ ଏସବୁ ଦେଶର ରାଷ୍ଟ୍ରପତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷ ଓ ୟୁକ୍ରେନ ମଧ୍ୟରେ ଦୀର୍ଘ 50 ଦିନ ଧରି ଯୁଦ୍ଧ ଜାରି ରହିଛି। ଏହି ସମୟରେ ୟୁକ୍ରେନ ସମର୍ଥନ କରିବା ପାଇଁ ପୋଲାଣ୍ଡ ଓ ତିନୋଟି ବାଲ୍ଟିକ୍ ଦେଶର ରାଷ୍ଟ୍ରପତି ୟୁକ୍ରେନର ରାଜଧାନୀ କିଭ୍ରେ ପହଞ୍ଚିଛନ୍ତି। ବୁଧବାର ପୋଲାଣ୍ଡର ରାଷ୍ଟ୍ରପତି ଆଣ୍ଡ୍ରେସ୍ ଡୁଡା ୟୁକ୍ରେନ ଯୁଦ୍ଧକୁ ଆତଙ୍କବାଦ ବୋଲି କହିଛନ୍ତି ଓ ଏହି ଅପରାଧର ଅପରାଧୀ ଓ ଯିଏ ଆଦେଶ ଦେଇଛନ୍ତି ସେମାନେ ଦୋଷୀ ବୋଲି ସେ କହିଛନ୍ତି। ତିନୋଟି ବାଲ୍ଟିକ୍ ରାଷ୍ଟ୍ରପତିଙ୍କ ସହ ଡୁଡା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ସାକ୍ଷାତ କରିବାକୁ କିଭ୍ ଯାଇଛନ୍ତି। ବୁଧବାର ଡୁଡାଙ୍କ ପ୍ରବକ୍ତା ପାଭେଲ ସୋଜ୍ରତ କହିଛନ୍ତି ଯେ ପୋଲାଣ୍ଡର ରାଷ୍ଟ୍ରପତି ବର୍ତ୍ତମାନ ଲିଥୁଆ, ଲାଟଭିଆ ଓ ଇଷ୍ଟୋନିଆର ରାଷ୍ଟ୍ରପତିଙ୍କ ସହ ୟୁକ୍ରେନରେ ଅଛନ୍ତି। ସେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବା ପାଇଁ କିଭ୍କୁ ଯାତ୍ରା କରୁଛନ୍ତି। ସୁରକ୍ଷା କାରଣରୁ ସେ କୌଣସି ବିବରଣୀ ଦେଇନାହାନ୍ତି। ତେବେ ପାଲେଭ କହିଛନ୍ତି ଯେ ଡୁଡା ସାଙ୍କେତିକ ସମର୍ଥନ, ରାଜନୈତିକ ସମର୍ଥନ ଓ ରିଲିଫ ସାମଗ୍ରୀ ଉପରେ ଆଲୋଚନା କରିବାକୁ ଆସିଛନ୍ତି। ଆହୁରି ସେ କହିଛନ୍ତି, ଏହି ଚାରି ଦେଶ ୟୁକ୍ରେନକୁ ମାନବିକ ସହାୟତା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଏହି ସମସ୍ତ ଦେଶର ସୀମା ରୁଷ ସହିତ ଲାଗିଛି ଓ ସେମାନେ ୟୁକ୍ରେନକୁ ଅସ୍ତ୍ର ଯୋଗାଇଛନ୍ତି, ଯାହାକୁ ସେମାନେ ପ୍ରତିରକ୍ଷା ଭାବରେ ଦର୍ଶାଉଛନ୍ତି। ଚାରିଜଣ ରାଷ୍ଟ୍ରପତିଙ୍କ ଟ୍ରେନ୍ ଚଢ଼ିବା ଓ ଯାତ୍ରା ସମୟରେ ଏକ ଟେବୁଲ ପାଖରେ ବସିଥିବା ଫଟୋ ସେମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରାଯାଇଛି। ଇଷ୍ଟୋନିଆ ରାଷ୍ଟ୍ରପତି ଆଲର କରିସ୍ ଏକ ଟ୍ୱିଟର ପୋଷ୍ଟରେ କହିଛନ୍ତି, ୟୁକ୍ରେନବାସୀଙ୍କୁ ଆମର ଦୃଢ଼ ସମର୍ଥନ ପ୍ରଦର୍ଶନ କରିବାକୁ ଆମେ ଏଠାକୁ ଗସ୍ତ କରିଛୁ। ଆମେ ପ୍ରିୟ ବନ୍ଧୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ସାକ୍ଷାତ କରିବୁ। ଲିଥୁଆର ରାଷ୍ଟ୍ରପତି ଜୋର ଦେଇ କହିଛନ୍ତି ଯେ ଏହି ଯୁଦ୍ଧ ଆମକୁ ଜିତିବାକୁ ପଡ଼ିବ। ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତିଙ୍କ ଗସ୍ତର ବିବରଣୀ ସାର୍ବଜନୀନ କରାଯାଇନାହିଁ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଏବେ ୟୁକ୍ରେନର ବାଜି ଭାରି ହେବାକୁ ଲାଗିଛି। ଏବେ ୟୁକ୍ରେନକୁ ସହାୟତା କରିବା ପାଇଁ ପୋଲାଣ୍ଡ ସମେତ ଏସବୁ ଦେଶର ରାଷ୍ଟ୍ରପତି ଆସିକି କିଭ୍ରେ ପହଞ୍ଚିଛନ୍ତି ଏବଂ ଆଲୋଚନା ମଧ୍ୟ ହୋଇଛି କିଭଳି ଭାବରେ ସହାୟତା କରାଯାଇପାରିବ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।